ପାଖରେ ଅଛନ୍ତି ଭୋଇ ସର୍ଦ୍ଦାର ରବି ଭୋଇ। ପ୍ରତ୍ୟେକ ବର୍ଷ ତାଙ୍କର ସମର୍ପିତ ହେଇଯାଆନ୍ତି ମହାପ୍ରଭୁଙ୍କ ପାଖରେ ଏବଂ ତାଙ୍କର ସମସ୍ତ ସହଯୋଗୀମାନଙ୍କୁ ସମର୍ପିତ କରିଦିଅନ୍ତି ପ୍ରଭୁଙ୍କ ପାଖରେ। କାଲିଠୁ ଆରମ୍ଭ ହେଇଯାଇଛି ଆପଣଙ୍କର, କାଲିଠୁ ନୁହେଁ, ଇଏ ପର୍ଯ୍ୟାୟ ଆରମ୍ଭ। ଏଇ ଯେଉଁ ଆପଣ ହିଁ ବିଶେଷ ଭାବରେ କହିବେ, ଆମେ ଦେଖୁଛେ ଆଜି ଆସିଲେ ରଥ ଖୋଳାକୁ ଆମେ ସମସ୍ତେ ତତ୍ପରତା। କାଲି ରଥ ଅକ୍ଷୟ ତୃତୀୟା ଦେଖିଥିଲୁ, ଶାଢ଼ୀ ବନ୍ଧା ସବୁ କାର୍ଯ୍ୟକ୍ରମ ଦେଖିଲୁ। ପ୍ରକୃତରେ ରଥର କାର୍ଯ୍ୟ କେବେଠୁ ଆରମ୍ଭ ହୁଏ?
ଜୟ ଜଗନ୍ନାଥ। ଆମର ତ ଡଙ୍ଗା ଉଠିବା ଠାରୁ ବି ଯେଉଁ ଭୋଇ ସେବକମାନେ ବୈଜୟନ୍ତୀ ନା ଏବଂ ନନ୍ଦାବାଦରା ନାଁ ବୁଡ଼ି ରହିଥାଏ, ଚୈତ୍ର ପୂର୍ଣ୍ଣିମାରେ ଉପରକୁ କାଢ଼ିବା ଏବଂ ରଥର ଯେତକ ଆମର ଏଇ ମହାଖଳା ବି ନିର୍ମାଣ କରିବା ଏବଂ ପନ୍ତି ଛାମୁଣ୍ଡିଆ ଯେଉଁଟାକି ଭାରତୀ କୋଠା, ଭଗବତୀ କୋଠା, କମାର ଚାଳି, କର୍ତ୍ତି ଚାଳି, ୟାକୁ ବି ଆମେମାନେ ସବୁ ନିର୍ମାଣ କରିବା ଏବଂ ଚାପ ନିର୍ମାଣରେ ବି ଭୋଇ ସେବକମାନେ ରହିକି ସେ ଚାପ ନିର୍ମାଣରେ ବି ମାନେ ସହଯୋଗ କରିବା। ଏବଂ ଚାପ ନିର୍ମାଣ ସରିସାରିବା ପରେ ଆମେ ଏପଟେ ଆସିକି ଯେଉଁଟାକି ତିନି ଖଣ୍ଡ ଧଉରା କାଠ ବି ଆମେ ରଥ ଖଳାରେ ମହଜୁଦ ରଖିଥାଉ। ରଥ ଖଳାରେ ମହଜୁଦ ରଖିସାରିବା ପରେ ମହାପ୍ରଭୁଙ୍କର ଆଜ୍ଞାମାଳ ବିଜେ ହେଇଥାଏ। ଆଜ୍ଞାମାଳ ବିଜେଇ ସାରିବା ପରେ ଆମେ ସମସ୍ତେ ରଥର ସମ୍ପୃକ୍ତ ସେବକମାନେ ଆମେ ଶାଢ଼ୀ ବନ୍ଧେଇଥାଉ। ଯେମିତି ଗତକାଲି ଆମେ ସମସ୍ତେ ଶାଢ଼ୀ ବନ୍ଧେଇ ମହାପ୍ରଭୁଙ୍କ ପାଖରେ ସମର୍ପଣ ଭାବ ନେଇକି ଆମେ କାର୍ଯ୍ୟ କରିଥାଉ ଏବଂ କାଲିଠାରୁ ବି ଆମେ ହବିଷନରେ ରହିକି ମହାପ୍ରଭୁଙ୍କ ସେବାରେ, ଏମିତିକି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଆମେ ହବିଷନରେ ରହିକି ମହାପ୍ରଭୁଙ୍କ ସେବାରେ ଆମେ ନିୟୋଜିତ ହୋଇଥାଉ। ମୁଁ ତିନି ରଥରେ ତ ପ୍ରାୟ 77 ଲୋକଙ୍କୁ ନେଇକି କାର୍ଯ୍ୟ କରିଥାଏ।
ପ୍ରକୃତରେ ତିନି ରଥରେ ଯେଉଁ ସେବା ଦିଅନ୍ତି, ତା ଛଡ଼ା ଚନ୍ଦନ ଯାତ୍ରା ଚାପ ଡଙ୍ଗା ଉଠିବାଠୁ ଆରମ୍ଭ କରି ଯେଉଁ ଯେଉଁ କଥା କହିଲେ ଆପଣଙ୍କର ଭୋଇ ସେବା ରହିଛି, ଅନ୍ୟ ସହଯୋଗୀମାନଙ୍କୁ ନେଇକି ଆପଣ ନିଜେ ପ୍ରତ୍ୟକ୍ଷ ଭାବରେ ସମର୍ପିତ ହେଇ ପ୍ରଭୁଙ୍କର ସେବା କରନ୍ତି। ଏଇ ଯେଉଁ ରଥଯାତ୍ରାକୁ ଆମେ ଦେଖୁଛେ, ରଥ କାଠ ଆସେ ଶ୍ରୀପଞ୍ଚମୀ ଦିନ, ରଥ ଚିରା ହୁଏ ଶ୍ରୀରାମ ନବମୀ ଦିନ, ରଥ ନିର୍ମାଣ ପାଇଁ ଅନୁକୂଳ ହୁଏ ଅକ୍ଷୟ ତୃତୀୟା ଦିନ, ତା ପରଦିନ ଅର୍ଥାତ୍ ଆଜି ରଥ ଖୋଳା, ମହାରଥ ଖୋଳାକୁ ସମସ୍ତେ ଆସିଯାଆନ୍ତି ଆପଣମାନେ ଯେଉଁମାନେ ରଥ ନିର୍ମାଣରେ ସାହାଯ୍ୟ କରିବେ, ସେବାକୁ ଦେବେ ବୋଲି। କିନ୍ତୁ ପ୍ରକୃତିରେ ଗୋଟେ କ'ଣ ରଥ କାଠ ଯେଉଁ ଜଙ୍ଗଲରୁ କଟା ହୁଏ, ସେଠି କେଉଁ ଠାକୁରାଣୀଙ୍କ ପାଖକୁ ଯାଆନ୍ତି? ସେଠି ଲଡ଼ୁ ମାହାତ ମାଳ ସବୁ ସମର୍ପିତ, ସେ କେଉଁଠିକି ଯାଆନ୍ତି, କେଉଁ ଠାକୁରାଣୀଙ୍କ ପାଖକୁ ଯାଆନ୍ତି ଆପଣ? ରଥ କାଠ ଯେଉଁ ଜଙ୍ଗଲରୁ କଟା ହେବାର ପରମ୍ପରା ଗୋଟିଏ ରହିଥାଏ।
ହଁ, ସେଇଟା ହେଉଛି ଆମର ବଡ଼ମୂଳସ୍ଥିତ ବଡ଼ ରାଉଳ ଠାକୁରାଣୀଙ୍କ ପାଖରେ ଆମର ପୂଜାର୍ଚ୍ଚନା ହେଇସାରିବା ପରେ ଆମର କାଠ କଟା ପ୍ରକ୍ରିୟା ଆରମ୍ଭ ହୋଇଥାଏ। ସେ କାଠ ଯେଉଁ କଟା ହେଇଥାଏ, ଆମର ଶ୍ରୀପଞ୍ଚମୀରେ ଆମର ଦୁଇ ଗୋଟି ଟ୍ରିପ୍ ଆମର ଶ୍ରୀକ୍ଷେତ୍ରକୁ ଆସିଥାଏ, ରଥଖଳାକୁ ଆସିଥାଏ ଏବଂ ରଥଖଳାରେ ଆମର ପହଞ୍ଚି ସାରିବା ପରେ ତିନି ଖଣ୍ଡ ଧଉରା କାଠ ଆମର ପୂଜା ହେଇଥାଏ ସରସ୍ୱତୀ ପୂଜାରେ। ସରସ୍ୱତୀ ପୂଜାରେ ତିନି ଖଣ୍ଡ ଧଉରା କାଠ ପୂଜାର୍ଚ୍ଚନା କରାଯାଇଥାଏ ଏବଂ ତାପରେ ଆମର ଶ୍ରୀରାମ ନବମୀରେ ସେମିତିଆ ତିନି ଖଣ୍ଡ ଧଉରା କାଠ ଚିରଟ କାର୍ଯ୍ୟ କରିଥାଏ, ଚିରଟ କାର୍ଯ୍ୟ ହୋଇଥାଏ। ଗତକାଲି ଅକ୍ଷୟ ତୃତୀୟାରେ ସେମିତି ଧଉରା କାଠ ତିନି ଖଣ୍ଡ କାର୍ଯ୍ୟ, ତିନି ଖଣ୍ଡ ଧଉରା କାଠ ଅନୁକୂଳ କାର୍ଯ୍ୟ କରାହେଇଥାଏ। ଇଏ ହେଉଛି ଆମର ପରମ୍ପରା ମୁତାବକ ଆମେ ଏ କାର୍ଯ୍ୟ କରିଥାଉ। ଆଜି ବି ଆମେ ଏ ଯେଉଁ ତୁମ୍ବ ତିନି ଖଣ୍ଡ ଯେଉଁଟାକି ଫାଶୀ କାଠ ଆମେ ମହାରଣା ସେବକମାନଙ୍କୁ ଆମେ ଯୋଗାଇ ସାରିଥିଲୁ। ସେମାନେ ଅନୁକୂଳ କରିସାରିବା ପରେ ଆମେ କର୍ତ୍ତି ସେବକମାନଙ୍କୁ ଆମେ ଯୋଗାଇ ସାରିଛୁ। କର୍ତ୍ତି ସେବକମାନେ ବର୍ତ୍ତମାନ ତାଙ୍କର ଗଞ୍ଜ କରୁଛନ୍ତି। ଆମ ରଥର ପାରମ୍ପରିକ ଭାଷାରେ କହିଥାଉ ଗଞ୍ଜ କରିବା, ତେଣୁ ଗଞ୍ଜ କରୁଛନ୍ତି। ଆଉ କିଛି ସମୟ ଭିତରେ ବି ଆମେ ତିନି ବାଡ଼ରେ ତିନି ଗୋଟି ତୁମ୍ଭ ଯୋଗାଇ ଦେବୁ। ଯୋଗାଇ ସାରିବା ପରେ ମହାରଣା ସେବକମାନେ ତାଙ୍କର ବୋଳା କାର୍ଯ୍ୟ ଆରମ୍ଭ କରିବେ, କାରଣ ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ହେଉଛି ତୁମ୍ଭ କାର୍ଯ୍ୟ।
ପ୍ରଥମ ପର୍ଯ୍ୟାୟ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି ମହାରଥ କଳାରେ। କେତେ ଖୁସି ଅଛନ୍ତି, କେତେ ସମର୍ପିତ ଅଛନ୍ତି?
ଆମେ ତ ସମର୍ପଣ ଭାବ ନେଇକି, କାହିଁକି ନା ଆମେ କେହି କିଛି କରୁନୁ, ସବୁ କଲାବାଲା ସେ ବଡ଼ଦୋଳରେ ଯିଏ ବହିଛି ମହାପ୍ରଭୁ ଜଗନ୍ନାଥ, ମହାପ୍ରଭୁ ଜଗନ୍ନାଥ, ବଡ଼ଠାକୁର ସୁଭଦ୍ରା, ଏ ମହାପ୍ରଭୁ ଏ ତିନି ଜଣ ହିଁ ସବୁ କାର୍ଯ୍ୟ କରନ୍ତି। ସମସ୍ତେ ଆମେ ସମସ୍ତେ କହନ୍ତି ଭୋଇ ସେବକ କରୁଛୁ, କିନ୍ତୁ ଭୋଇ ସେବକ ମାନେ ଦେଖିଛନ୍ତି ଆମେ ସମସ୍ତଙ୍କ ପାଇଁ ଆମେ ଯେଉଁ କାମ ବି କରିଥାଉ, ସଦାବେଳେ ଖରାରେ ବି ବୋହିକି ଆଣିକି ସିଙ୍ଗଡ଼ା ବାଡ଼ିଆ ବି ଖରାରେ ଥାଇକି ବାଡ଼ିଥାଉ, ଠିଆ ହେଇକି ବାଡ଼ଉଥାଉ। କିନ୍ତୁ ଆମେ ସେବା ହେଉଛି ଶାରୀରିକ ସେବା, ଆମେ ଏତେ ପରିଶ୍ରମ କରିଥାଉ, କିନ୍ତୁ ଆମକୁ କୌଣସି ପରିଶ୍ରମ ବାଧା ଲାଗେ ନାହିଁ, କାହିଁକି ନା ଆମେ ସମର୍ପଣ ଭାବ ଏବଂ ଭକ୍ତି ଏବଂ ସମର୍ପଣ ଭାବ ନେଇକି ମହାପ୍ରଭୁଙ୍କ ପାଖରେ ସମର୍ପଣ ଭାବ ନେଇକି କାର୍ଯ୍ୟ କରିଥାଉ।
ସମର୍ପଣ ଦ୍ୱାରା ହିଁ ଆପଣ କାର୍ଯ୍ୟ କରିଯାଆନ୍ତି। କଷ୍ଟ କ'ଣ, ଭୟ କ'ଣ, କ୍ଳାନ୍ତି କ'ଣ କିଛି ଅନୁଭବ କରିନଥାନ୍ତି। ଆଗକୁ ଏମିତି ଅନେକ କଥା, ଅନେକ ତଥ୍ୟ ଆପଣ ଆମର ଜୟ ଜଗନ୍ନାଥ ଟିଭିରେ ଭକ୍ତମାନଙ୍କୁ ଦେବେ। ସେ ପର୍ଯ୍ୟାୟ ତ ଆରମ୍ଭ ହେଲା, ଆମେ ଆଶା ରଖିବୁ ଆପଣ ଆମକୁ ଟିକେ ସହଯୋଗ କରିବେ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖରୁ।